ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ରାମସାଗର ରୋଡସ୍ଥିତ ୟୁନିୟନ ବ୍ୟାଙ୍କ ନିକଟରେ ଥିବା ଶାନ୍ତିନଗରର ଜଣେ ନାବାଳିକାଙ୍କ ସନ୍ଦେହଜନକ ଭାବେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଗତକାଲି ନାବାଳିକା ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ରଦ୍ଧାଞ୍ଜଳି ପାତ୍ର ମହାରାଜ ବାଳିକା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ସେ ତାଙ୍କ ସାବତ ବାପା ଏବଂ ନିଜ ମାଙ୍କ ଘରେ ରହିଆସୁଥିଲେ। ମୃତ ନାବାଳିକାଙ୍କ ନିଜ ପିତାଙ୍କୁ ତାଙ୍କ ମା ଛାଡ଼ିଦେବା ପରେ ଦ୍ୱିତୀୟ ବିବାହ କରିଥିଲେ। ଶ୍ରଦ୍ଧାଞ୍ଜଳି ପ୍ରଥମ ପିତାଙ୍କ ଏକମାତ୍ର କନ୍ୟା ଅଟନ୍ତି। ନିଜ ପିତା ଗତ ପ୍ରାୟ 3 ବର୍ଷ ହେବ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେଣୁ ସେ ସାବତ ପିତାଙ୍କ ଘରେ ରହିଆସୁଥିଲେ। ତେବେ କୌଣସି କାରଣରୁ ତାଙ୍କ ଉପରେ ତାଙ୍କର ସାବତ ପିତା ଓ ନିଜ ମା ଅକଥନୀୟ ଦଣ୍ଡ ଦେଉଥିବାର ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଏପରି ଅତ୍ୟାଚାରକୁ ସହ୍ୟ ନ କରି ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ କେହି ମାରି ଝୁଲାଇ ଦେଇଥିବା ମଧ୍ୟ ଆଲୋଚନା ହେଉଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏନେଇ ପାରଳା ଆଦର୍ଶ ଥାନାରେ ଦଫା 306 ଲଗାଇ ତଦନ୍ତ ଜାରି ରହିଥିବା ଥାନା ସୂତ୍ରରୁ ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ ଭୂପତି କହିଛନ୍ତି। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।